Hello everyone, welcome to this video. OSSSC ର PEO and Junior Assistant ର ସିଲାବସ୍ ବିଷୟରେ ଡିସ୍କସନ୍ କରିବା ଆଣ୍ଡ ଏହାର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହିଛି ସେଇ ବିଷୟରେ ଡିସ୍କସନ୍ କରିବା। ଏଥିରେ ଟୋଟାଲ୍ 180 ମାର୍କସର ପରୀକ୍ଷାଟି ରହିବ। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଟାଇପ୍ର କୋଶ୍ଚିନ୍ସ ପାଇବା ଆଣ୍ଡ OMR ସିଷ୍ଟମରେ ଏକ୍ଜାମକୁ କଣ୍ଡକ୍ଟ କରାଯିବ। ଏହାର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ 50 ମାର୍କସର ରହିବ। ଏହାର ଡିଟେଲ୍ କ'ଣ ରହିଛି ସେ ବିଷୟରେ ଡିସ୍କସନ୍ କରିବା। ପେପର ୱାନ୍ ପେପରର ଏକ୍ଜାମଟି ରହିବ subject English, 40 questions, 40 mark; Odia 35 questions, 35 mark; ଗଣିତ mathematics 35 questions, 35 mark; general knowledge ଜିକେରୁ 35 questions, 35 ମାର୍କର ପରୀକ୍ଷାଟି ହେବ and computer knowledge 35 question, 35 ମାର୍କର ପରୀକ୍ଷାଟି ହେବ। ଏମିତି ଟୋଟାଲ 180ଟି ପ୍ରଶ୍ନ, 180 ମାର୍କର ପରୀକ୍ଷାଟିକୁ କଣ୍ଡକ୍ଟ କରାଯିବ। ସମୟ 3 ଆୱାର ରହିବ, 3 ଘଣ୍ଟାର ସମୟ ରହିବ। ଏହାପରେ ଯେଉଁ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିବ, ଏହାର ସବଜେକ୍ଟ ବେସିକ୍ କମ୍ପ୍ୟୁଟର ସ୍କିଲ୍ରୁ କୋଶ୍ଚିନ୍ସ ଆସିବ। ମ୍ୟାକ୍ସିମମ୍ ମାର୍କ ହେଉଛି 50 ମାର୍କ, ସମୟ ହେଉଛି 1 ଆୱାର। 1 ଆୱାରର ସମୟରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟକୁ କଣ୍ଡକ୍ଟ କରାଯିବ। ଆଣ୍ଡ ଏଥିରେ ଯଦି କଥା ହେବା ନେଗେଟିଭ୍ ମାର୍କ ଅଛି କି ନାହିଁ, ନିଶ୍ଚୟ ଏଥିରେ ନେଗେଟିଭ୍ ମାର୍କସ୍ ମଧ୍ୟ ରହିବ। 0.50ର ନେଗେଟିଭ୍ ମାର୍କସ୍ ଆମେ ଦେଖିବା ପାଇଁ ପାଇବା ପର୍ କୋଶ୍ଚିନ୍। ଓକେ, ପର୍ କୋଶ୍ଚିନ୍କୁ 0.50 ମାର୍କର ନେଗେଟିଭ୍ ମଧ୍ୟ ଆମେ ଦେଖିବା ପାଇଁ ପାଇବା। ଦେନ୍ ଯଦି ଆମେ ଡିଟେଲ୍ ସିଲାବସ୍ ବିଷୟରେ କଥା ହେବା, ପ୍ରଥମେ ଇଂଲିଶରୁ କ'ଣ କ'ଣ ସବୁ ଆସିବ, କେଉଁ କେଉଁ ଚାପ୍ଟରରୁ। ଭର୍ବସରୁ କୋଶ୍ଚିନ୍ ପାଇବା, tenses, modal, active and passive voice, subject and verb agreement, important chapter, fill in the ବ୍ଲାଙ୍କସରେ questions ପାଇପାରିବା। କନେକ୍ଟର୍ସ, କଞ୍ଜକ୍ସନ୍ ଯାହାକୁ କୁହାଯାଏ, type of sentence, simple sentence, compound sentence and complex ସେଣ୍ଟେନ୍ସରୁ questions ପାଇବା। Direct and indirect speech and comparison, ଆଡ଼ଜେକ୍ଟିଭରୁ ମଧ୍ୟ କ୍ୱେଶ୍ଚିନ୍ସ ପାଇବା। ଆର୍ଟିକଲ୍ସରୁ ଏ ଏନ୍ ଦିରୁ କ୍ୱେଶ୍ଚିନ୍ସ ପାଇବା। ନାଉନ୍, ପ୍ରନାଉନ୍ ଆଣ୍ଡ ପ୍ରେପୋଜିସନ୍ରୁ, ପ୍ରେପୋଜିସନ୍ କ୍ୱେଶ୍ଚିନ୍ସ ମୁଖ୍ୟତଃ ଆମେ ଫିଲ୍ ଇନ୍ the ବ୍ଲାଙ୍କସରେ କ୍ୱେଶ୍ଚିନ୍ସ ଦେଖିବା ପାଇଁ ଆସିପାରେ। ଆଣ୍ଡ ଗୋଟେ ଅନସିନ୍ ପ୍ୟାସେଜ୍ ରହିବ 400 to 450 ୱାର୍ଡ଼ସର, with variety of comprehension questions ଦେଖିବା ପାଇଁ ପାଇବା। ଏଇ ଅନସିନ୍ ପ୍ୟାସେଜ୍ ମଧ୍ୟରେ ରିଲେଟେଡ୍ ଟୁ ଆଣ୍ଟୋନିମ୍ ଆଣ୍ଡ ସିନୋନିମ୍ସରୁ ମଧ୍ୟ କ୍ୱେଶ୍ଚିନ୍ସ ଆମେ ଦେଖିବା ପାଇଁ ପାଇପାରନ୍ତି। ଏହା ଥିଲା ଇଂଲିଶର କମ୍ପ୍ଲିଟ୍ ଡିଟେଲ୍ ସିଲାବସ୍। ଦେନ୍ ଯଦି କଥା ହେବା ଓଡ଼ିଆ ବିଷୟରେ, ଓଡ଼ିଆ ଗ୍ରାମାର, ଓଡ଼ିଆ ବ୍ୟାକରଣର ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସରୁ କ୍ୱେଶ୍ଚିନ୍ସ ଆସିବ। ଏଫର୍ମେଟିଭ୍, ନେଗେଟିଭ୍, ଇଣ୍ଟରୋଗେଟିଭ୍, ଏକ୍ସକ୍ଲାମେଟୋରୀ, ଆସ୍ତିବାଚକ, ନାସ୍ତିବାଚକ, ପ୍ରଶ୍ନସୂଚକ ଏବଂ ଆଶ୍ଚର୍ଯ୍ୟ ସୂଚକରୁ ମଧ୍ୟ କ୍ୱେଶ୍ଚିନ୍ସ ଦେଖିବା ପାଇଁ ପାଇବା। ଏହା ସହିତ simple, compound and complex sentence, ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟରୁ ମଧ୍ୟ କ୍ୱେଶ୍ଚିନ୍ସ ଦେଖିବା ପାଇଁ ପାଇବା, ଯେମିତି ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସକୁ ନେଇକି। ଦେନ୍ ଟ୍ରାନ୍ସଫର୍ମେସନ୍ ଅଫ୍ ୱାର୍ଡ଼ ବିଷୟରେ କଥା ହେଲେ noun to adjective and adjective to ନାଉନ୍କୁ ନେଇ କ୍ୱେଶ୍ଚିନ୍ସ ଆସିବ। ବିଶେଷ୍ୟ ଟୁ ବିଶେଷଣ ଏବଂ ବିଶେଷଣ ଟୁ ବିଶେଷ୍ୟକୁ ନେଇ କ୍ୱେଶ୍ଚିନ୍ସ ରହିବ। ସନ୍ଧିରୁ କ୍ୱେଶ୍ଚିନ୍ସ ଆସିବ, ସମାସରୁ କ୍ୱେଶ୍ଚିନ୍ସ ରହିବ। ଠିକ୍ ଅଛି। ଆଣ୍ଟୋନିମ୍ସ ଆଣ୍ଡ ସିନୋନିମ୍ସରୁ କ୍ୱେଶ୍ଚିନ୍ସ ଦେଖିବା ପାଇଁ ପାଇବା। ଆଣ୍ଟୋନିମ୍ସ ଆଣ୍ଡ ସିନୋନିମ୍ସ, ପ୍ରତିଶବ୍ଦ ଏବଂ ବିପରୀତ ଶବ୍ଦରୁ କ୍ୱେଶ୍ଚିନ୍ସ ଦେଖିବା ପାଇଁ ପାଇବା। Correction of common errors in word, ଶୁଦ୍ଧିକରଣ ଅର୍ ଭ୍ରମ ସଂଶୋଧନ ଯାହାକୁ କୁହାଯାଏ, ସେଥିରୁ କ୍ୱେଶ୍ଚିନ୍ସ ରହିବ। ଇଡମ୍ସ ଆଣ୍ଡ ଫ୍ରେଜେସ୍ରୁ, ରୂଢ଼ି ଓ ଲୋକବାଣୀ, ସେଥିରୁ କ୍ୱେଶ୍ଚିନ୍ସ ରହିବ। ତଦ୍ଧିତ ଏବଂ କୃଦନ୍ତ ଆଣ୍ଡ ପଞ୍ଚୁଏସନ୍ ମାର୍କସ୍ ମଧ୍ୟ କ୍ୱେଶ୍ଚିନ୍ସ ଦେଖିବା ପାଇଁ ପାଇବା। ଏହା ସହିତ କମ୍ପୋଜିସନରେ translation, English to Odia objective ଟାଇପ୍ର ଗୋଟେ ଟ୍ରାନ୍ସଲେସନ୍ ଆସିପାରେ and comprehension of an unseen passage, ଗୋଟେ ଅନୁଚ୍ଛେଦରୁ ମଧ୍ୟ ପ୍ରଶ୍ନ ଦେଖିବା ପାଇଁ ପାଇବା। ଏହା ଥିଲା ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜ ପେପରର ପ୍ରଶ୍ନ। ଦେନ୍ ଗଣିତର କ'ଣ ରହିଛି? ଗଣିତର ନମ୍ବର ସିଷ୍ଟମରୁ କ୍ୱେଶ୍ଚିନ୍ସ ଦେଖିବା ପାଇଁ ପାଇବା। ଇମ୍ପୋର୍ଟାଣ୍ଟ ଚାପ୍ଟର, ଲସାଗୁ ଏବଂ ଗସାଗୁ, HCF and ଏଲସିଏମ୍ର, squares and square roots, cubes and cube roots, ବର୍ଗ ଏବଂ ବର୍ଗମୂଳ, ଘନ ଏବଂ ଘନମୂଳର କ୍ୱେଶ୍ଚିନ୍ସ ଦେଖିବା ପାଇଁ ପାଇବା। ପରସେଣ୍ଟେଜ ଆଣ୍ଡ ଆଭରେଜ, ଶତକଡ଼ା ହାରାହାରି ସହିତ ସିମ୍ପଲ୍ ଇଣ୍ଟରେଷ୍ଟ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ କ୍ୱେଶ୍ଚିନ୍ସ ଦେଖିବା ପାଇଁ ପାଇବା। ପ୍ରଫିଟ୍, ଲସ୍ ଆଣ୍ଡ ଡିସକାଉଣ୍ଟରୁ କ୍ୱେଶ୍ଚିନ୍ସ ରହିବ। ପାର୍ଟନରସିପ୍, ରେସିଓ ଆଣ୍ଡ ପ୍ରପୋର୍ସନରୁ କ୍ୱେଶ୍ଚିନ୍ସ ଆସିବ। ଏଇଟା ହେଉଛି ପୁରା ମ୍ୟାଥର ସିଲାବସ୍। ଦେନ୍ ଜେନେରାଲ ନଲେଜ କ'ଣ ରହିଛି? ଜେନେରାଲ ନଲେଜରେ historical events, dates, personalities and places.
ହିଷ୍ଟ୍ରିର ଏଇସବୁ କୋଶ୍ଚିନ୍ ଗୁଡ଼ାକ। ଦେନ୍ ଜୋଗ୍ରାଫିର ଜୋଗ୍ରାଫିକାଲ ଫ୍ୟାକ୍ଟସ୍ ୱିଥ୍ ପ୍ଲେସେସ୍କୁ ନେଇ କୋଶ୍ଚିନ୍ସ ପାଇବା। State, country and institution with headquarters, international ହେଡ଼କ୍ୱାର୍ଟର୍ସରୁ ମଧ୍ୟ କୋଶ୍ଚିନ୍ସ ଦେଖିବା ପାଇଁ ପାଇବା। ଲେଖା ଏବଂ ଲେଖକରୁ କୋଶ୍ଚିନ୍ସ ଦେଖିବା ପାଇଁ ପାଇବା। Scientific facts and discoveries with dates, persons and ୟୁଜେସ୍କୁ ନେଇ ମଧ୍ୟ କୋଶ୍ଚିନ୍ସ ଆସିବ। କିଏ କ'ଣ ଉଦ୍ଭାବନ କରିଥିଲେ, ରିସେଣ୍ଟ ନ୍ୟୁଜ୍ରେ ଯେଉଁମାନେ ସବୁ ଅଛନ୍ତି, କରେଣ୍ଟ ଆଫେୟାର ରିଲେଟେଡ୍ କୋଶ୍ଚିନ୍ସ ଦେଖିବା ପାଇଁ ପାଇବା। Current events with places and ପର୍ସନାଲିଟିସ୍କୁ ନେଇ କୋଶ୍ଚିନ୍ସ ଦେଖିବା ପାଇଁ ପାଇବା। ଏହା ସହିତ କିଛି ମିସଲେନିୟସ୍ କୋଶ୍ଚିନ୍ସ ମଧ୍ୟ ଜିକେର। ଏହା ହେଉଛି କମ୍ପ୍ଲିଟ୍ ସିଲାବସ୍। ଦେନ୍ କମ୍ପ୍ୟୁଟର ନଲେଜର କ'ଣ ରହିଛି? କମ୍ପ୍ୟୁଟର ନଲେଜର ମାଇକ୍ରୋସଫ୍ଟ ୱିଣ୍ଡୋ, ମାଇକ୍ରୋସଫ୍ଟର ୱିଣ୍ଡୋର ଇଣ୍ଟ୍ରୋଡକ୍ସନ୍ ଅଫ୍ ୱିଣ୍ଡୋରୁ କୋଶ୍ଚିନ୍ସ ରହିବ ଆଣ୍ଡ ଅଧିକ ୱେଟେଜ୍ ରହିବ ମାଇକ୍ରୋସଫ୍ଟ ଅଫିସରୁ, MS ଅଫିସରୁ, Microsoft Word, Microsoft Power and Microsoft Excel. Okay, Word, PowerPoint, Excel and ମାଇକ୍ରୋସଫ୍ଟର ଏକ୍ସେସରୁ questions ଆମେ ଦେଖିବା ପାଇଁ ପାଇବା। ଏହାପରେ ଆମର ସ୍କିଲ୍ ଟେଷ୍ଟ ରହିବ। ତ ଏହା ହେଉଛି ଆମର complete Junior Assistant and Panchayat Executive ଅଫିସରର complete syllabus, 180 ମାର୍କସର question. ଦେନ୍ ଏଥିରେ ନେଗେଟିଭ୍ ମାର୍କସ୍ ରହିଛି। ଅଲରେଡ଼ି ଆମେ ଇଂଲିଶର ମଧ୍ୟ କ୍ଲାସ୍ ଷ୍ଟାର୍ଟ କରିସାରିଛନ୍ତି। ଧୀରେ ଧୀରେ ଆମେ ପ୍ରତ୍ୟେକ କ୍ଲାସ୍ କଭର୍ କରିବା। ଓକେ, ଏହାକୁ ଆପ୍ଲାଏ କରନ୍ତୁ ଆଣ୍ଡ ପ୍ରତିଦିନ ରେଗୁଲାର ପ୍ରାକ୍ଟିସ୍ ମଧ୍ୟ କରନ୍ତୁ। I Hope ଏଇ ଇନଫର୍ମେସନ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.